ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଭୋଟର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଭୋଟର କାର୍ଡ଼କୁ ଆପଣମାନଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଏହି ମାସ 18 ତାରିଖ ଯାଏଁ, ମାନେ ନଭେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି କି ଆପଣମାନେ ଆପଣମାନଙ୍କର ଭୋଟର କାର୍ଡ଼କୁ ଆପଣମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ କରିପାରିବେ। ଯଦି ଆପଣମାନେ ଆପଣମାନଙ୍କର ଭୋଟର କାର୍ଡ଼କୁ ଆପଣମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ କରିବେ ନାହିଁ, ତାହେଲେ ଆପଣଙ୍କର ଭୋଟର କାର୍ଡ଼ ଅଚଳ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଦୁଇଟି ଜରିଆ ଅଛି। ଆପଣମାନେ ଆପଣମାନଙ୍କର ଭୋଟର କାର୍ଡ଼କୁ ଅନଲାଇନ୍ରେ ବି ଭେରିଫାଇ କରିପାରିବେ ଆପଣମାନଙ୍କର ମୋବାଇଲ ନମ୍ବର ସାଙ୍ଗରେ, କିମ୍ବା ଆପଣମାନେ ଅଫଲାଇନ୍ରେ ମଧ୍ୟ ଭେରିଫାଇ କରିପାରିବେ। ଆପଣମାନେ ଆଗରୁ ଯେଉଁଭଳି ଆପ୍ଲାଏ କରିଥିଲେ କି ଭୋଟର କାର୍ଡ଼ ପାଇଁ ଏବଂ ଭୋଟର କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଥିଲା ତାହା ଆପଣମାନେ ସଂଶୋଧନ କରୁଥିଲେ, ସେଭଳି ଭାବେ ଆପଣମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନଲାଇନ୍ରେ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ କିଭଳି ଭାବେ ଆପଣମାନଙ୍କର ଭୋଟର କାର୍ଡ଼କୁ ଅନଲାଇନ୍ରେ ଭେରିଫାଇ କରିବେ ଆପଣମାନଙ୍କର ମୋବାଇଲ ନମ୍ବର ସହିତ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଆମେ ଏଇଠି ଗୋଟିଏ ଆପ୍ଲିକେସନକୁ ସର୍ଚ୍ଚ କରିବା। ଆପ୍ଲିକେସନର ନେମ୍ ହେଉଛି ଭୋଟର ହେଲ୍ପଲାଇନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆମେ ଏହି ଆପ୍ଲିକେସନ୍ଟାକୁ ଓପେନ୍ କରିବା। ଆପଣମାନେ ଆପଣମାନଙ୍କ ଫୋନ୍ରେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ବର୍ତ୍ତମାନ ଆମେ ଓପେନ୍ କରିବା ଏହି ଆପ୍ଲିକେସନ୍କୁ। ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହୋଇସାରିଛି। ବର୍ତ୍ତମାନ ଆମେ I ଏଗ୍ରିରେ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ଟେ ଶୋ କରୁଛି। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି EVP, ଆମେ ଏଇଠି କ୍ଲିକ୍ କରିବା। ଏବଂ ଦେଖନ୍ତୁ, ଏଇଠି ମାନେ କେବେ ଏକ୍ସପାୟାର ହେବ, ମାନେ କେତେ ଦିନ ପର୍ଯ୍ୟନ୍ତ ଆଉ ଚାଲିବ, ତା'ର ଏଇଠି ଦିନ ଶୋ କରୁଛି। ଦେଖନ୍ତୁ, ଆମର 16 ଦିନ 12 ଘଣ୍ଟା ଆଉ 52 ମିନିଟ୍ ପରେ ଆଉ ଆମେ ଭେରିଫାଇ କରିପାରିବା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ତଳେ କଣ୍ଟିନ୍ୟୁର। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମକୁ କିଛି ପରମିସନ୍ ମାଗୁଛି, ତ ଆମେ ଏଲୋରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମ ମୋବାଇଲ ନମ୍ବରଟାକୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଏଇଠି ଆମ ମୋବାଇଲ ନମ୍ବରରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP। ତ ସେଇ OTPକୁ ଏଇଠି ଆମକୁ ଏଣ୍ଟର କରିବାକୁ ପଡ଼ିବ। ତ ଏଇଠି ଆମେ ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେବା। ମୋବାଇଲ ନମ୍ବରକୁ ଏଣ୍ଟର କରିସାରିଲା ପରେ ଆମେ ସେଣ୍ଡ OTPରେ କ୍ଲିକ୍ କରିବା। ବର୍ତ୍ତମାନ ଆମ ମୋବାଇଲ ଫୋନ୍ରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ତ ସେଇ ପାସୱାର୍ଡ଼କୁ ଆମକୁ ଏଇଠି ଟାଇପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମର OTP ଆସିଯାଇଛି 178599। OTPକୁ ଟାଇପ୍ କରିସାରିଲା ପରେ ଆମେ ଲଗ୍ଇନ୍ ନାଉରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମକୁ ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ଆପଣମାନେ ସର୍ଚ୍ଚ ବାଇ ବାରକୋଡ଼ ଅଛି, ଏଇଠି ଆପଣମାନେ ବାରକୋଡ଼ ସାହାଯ୍ୟରେ ମଧ୍ୟ ଭେରିଫାଇ କରିପାରିବେ। ଆପଣମାନଙ୍କର ଯେଉଁ ID କାର୍ଡ଼ରେ ଯେଉଁ ବାରକୋଡ଼ ଥିବ, ତାହାକୁ ଆପଣମାନେ ସ୍କାନ୍ କରିକି ଏଇଠି କରିପାରିବେ। ଏବଂ ତା ସାଇଡ଼୍ରେ ଅଛି ସର୍ଚ୍ଚ ବାଇ ଡିଟେଲ୍ସ। ଆପଣମାନେ ଆପଣମାନଙ୍କ ନାଁ ଏଠି ଟାଇପ୍ କରିବେ ଏବଂ ଆପଣମାନଙ୍କ ସବୁ ଡିଟେଲ୍ସ ଏଇଠି ଦେଖାଯାଉଛି। ଆପଣମାନେ ଡିଟେଲ୍ସକୁ ଟାଇପ୍ କରିକି ସର୍ଚ୍ଚ କରିପାରିବେ। ଏବଂ ଦେଖନ୍ତୁ, ତା ସାଇଡ଼୍ରେ ଅଛି ସର୍ଚ୍ଚ ବାଇ EPIC number, ଏଇଠି ଆମେ କ୍ଲିକ୍ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି ମାନେ ଆମ EPIC ନମ୍ବରଟାକୁ ଦେଇକି ମୁଁ ଯଦି ସବୁ ଡିଟେଲ୍ସ କରିବି ତ ବହୁତ ସମୟ ହୋଇଯିବ। ମୁଁ ଚାହୁଁଛି ଭିଡ଼ିଓ ଯେତେ ଛୋଟ ହେବ ସେତେ ଭଲ। ଓକେ, ତ ବର୍ତ୍ତମାନ ମୁଁ ଏଇଠି ନମ୍ବରଟାକୁ ଆମର ଯେଉଁ ID କାର୍ଡ଼ରେ ଥିବ EPIC ନମ୍ବରଟାକୁ ମୁଁ ଏଇଠି ଟାଇପ୍ କରିକି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ EPIC ନମ୍ବରଟାକୁ ଏଠି ଟାଇପ୍ କରିନେଇଛେ। ବର୍ତ୍ତମାନ ଆମେ ସର୍ଚ୍ଚରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ଯେମିତି ସର୍ଚ୍ଚରେ କ୍ଲିକ୍ କଲେ, ତ ଏଇଠି ମୋ ID କାର୍ଡ଼କୁ ଏଠି ଟାଇପ୍ କରିଥିଲି ନମ୍ବର, ତ ମୋ ID card ଏଠି ଶୋ କରୁଛି। ଏବଂ ଦେଖନ୍ତୁ, ଏଇଠି ଆମକୁ ଗୋଟେ ଅପସନ୍ ମିଳୁଛି it's ମି, ତ ଆମେ ଏଇଠି କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଠି ଆମକୁ ପଚରାଯାଉଛି, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ସେଇ ନମ୍ବରକୁ ଆପଣମାନଙ୍କର ID card ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି କି? ତ ଆମେ ୟେସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ID କାର୍ଡ଼ର ସବୁ ଡିଟେଲ୍ସଟା ଏଇଠି ଶୋ କରୁଛି। ମୁଁ ଯଦି ଚାହିଁବି ତ ଏଇଠି ମୋ ଫଟୋକୁ ବି ଚେଞ୍ଜ କରିପାରିବି। ଆପଣ ଯଦି ଚାହିଁବେ ତ ଆପଣମାନଙ୍କର ଫଟୋକୁ ଏଇଠି ଚେଞ୍ଜ କରିପାରିବେ ଏବଂ ଆପଣମାନଙ୍କର ଏଇଠି ଯେଉଁ ନାଁ ଯଦି ଭୁଲ ଥିବ ତାହାକୁ ସଂଶୋଧନ କରିପାରିବେ। ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ତାହା ଏଇଠି ଆପଣମାନେ ସଂଶୋଧନ କରିପାରିବେ। ତ ମୋର ସବୁ ଯାକ ଠିକ୍ ଅଛି, ତ ମୁଁ ଏଇଠି ଭେରିଫାଇରେ କ୍ଲିକ୍ କରିବି। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ମଡ଼ିଫାଇ ଯଦି ଆପଣ କିଛି ଚେଞ୍ଜିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଅପସନ୍ ମିଳୁଛି ମଡ଼ିଫାଇର। ଆପଣମାନେ ମଡ଼ିଫାଇରେ କ୍ଲିକ୍ କରିକି କିଛି ଚେଞ୍ଜିଂ କରିପାରିବେ। ମୋର ସବୁଯାକ ଠିକ୍ ଅଛି, ତ ଆମେ ଏଇଠି ଭେରିଫାଇରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା।
ବର୍ତ୍ତମାନ ଏଇଠି ଆମକୁ ଲୋକେସନ୍କୁ ଅନ୍ କରିବାକୁ କହୁଛି, ତ ଆମେ ଓକେରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଥରେ ଓକେରେ କ୍ଲିକ୍ କରିବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟେ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ଏଇଠି ଆମକୁ ପ୍ରମାଣ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼କୁ ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଦୁଇଟି ଯାକ ସାଇଡ଼୍କୁ ଫଟୋ ଉଠେଇକି ଗୋଟେ ଏଡ଼ିଟ୍ କରିକି ଏଇଠି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା ଟାଇପ୍ ଅଫ୍ ଡକୁମେଣ୍ଟରେ। ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଡକୁମେଣ୍ଟ ଆମକୁ ଅପସନ୍ ମିଳୁଛି। ଆମେ ଆମର ପାସପୋର୍ଟକୁ ଏଇଠି ୟୁଜ୍ କରିପାରିବା, ଆଧାର କାର୍ଡ଼କୁ ୟୁଜ୍ କରିପାରିବା, ଡ୍ରାଇଭିଂ ଲାଇସେନ୍ସକୁ ଏଇଠି ୟୁଜ୍ କରିପାରିବା, ରାସନ କାର୍ଡ଼କୁ ୟୁଜ୍ କରିପାରିବା। ତ ବର୍ତ୍ତମାନ ମୋ ପାଖରେ ଆଧାର କାର୍ଡ଼ ଅଛି, ତ ମୁଁ ଆଧାର କାର୍ଡ଼କୁ ସିଲେକ୍ଟ କରିବି। ଆଧାର କାର୍ଡ଼କୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମକୁ ଅପଲୋଡ଼ ଡକୁମେଣ୍ଟର ଅପସନ୍ ମିଳୁଛି। ଏହି କ୍ୟାମେରାର ଆଇକନ୍ରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ଆଉ ଥରେ ଆମେ କ୍ୟାମେରାର ଏହି ଆଇକନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ମୋ ଗ୍ୟାଲେରୀରେ ଫଟୋ ଅଛି, ତ ମୁଁ ଫଟୋରେ କ୍ଲିକ୍ କରିବି ଏବଂ ଏଇଠି ଯେଉଁଟା ମୋ ଡକୁମେଣ୍ଟ ଥିବ, ସେଇ ଡକୁମେଣ୍ଟକୁ ମୁଁ ଏଇଠି ଅପଲୋଡ଼ କରିବି। ଆପଣ ଚାହିଁବେ ତ ଏଇଠି କ୍ରପ୍ କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିଯିବ। ଆପଣମାନେ ସବୁ ସେଟ୍ କରିସାରିଲା ପରେ ଏଇଠି କ୍ରପ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ଏଇଠି ଆମକୁ କନଫର୍ମର ଅପସନ୍ ମିଳୁଛି, ତ ଆମେ ଏଇଠି କନଫର୍ମରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ସକ୍ସେସଫୁଲି ଶୋ କରୁଛି, ତ ଆମେ ଓକେରେ କ୍ଲିକ୍ କରିବା। ଆପଣ ଚାହିଁବେ ତ ଏଠି ଫିଡ଼ବ୍ୟାକ୍ ଦେଇପାରିବେ। ଯଦି ଆପଣ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁନାହାନ୍ତି, ତ ଏଠି ତଳକୁ ଆମକୁ ଅପସନ୍ ମିଳୁଛି "Skip and go for family tagging", ଏଇଠି ଆମେ କ୍ଲିକ୍ କରିବା। ଆପଣ ଯଦି ଚାହିଁବେ ତ ଏଇଭଳି ଭାବେ ଆପଣମାନଙ୍କର ID କାର୍ଡ଼କୁ ଭେରିଫାଇ କରିପାରିବେ ଏବଂ ଆପଣ ଯଦି ଚାହିଁବେ ତ ଆପଣମାନଙ୍କର ଫ୍ୟାମିଲି ମେମ୍ବରଙ୍କ ID କାର୍ଡ଼କୁ ବି ଏଇଭଳି ଭାବେ ଭେରିଫାଇ କରିପାରିବେ। ତ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ କି ଆପଣମାନଙ୍କର ଫ୍ୟାମିଲି ମେମ୍ବରଙ୍କର କିଭଳି ଭାବେ ଆପଣମାନେ ଗୋଟିଏ ଡିଭାଇସ୍ରେ, ଗୋଟିଏ ଫୋନ୍ ନମ୍ବରରେ ଏବଂ ଗୋଟିଏ ଡକୁମେଣ୍ଟରେ ଆପଣମାନେ କିଭଳି ଭାବେ ଭେରିଫାଇ କରିପାରିବେ, ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରିବେ, ତ ମୁଁ ସେଇ ବିଷୟରେ ଭିଡ଼ିଓଟେ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ସମୟ ଅଛି କି ଆପଣମାନେ ନଭେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଭେରିଫାଇ କରିପାରିବେ ଆପଣମାନଙ୍କର ID କାର୍ଡ଼କୁ ଆପଣମାନଙ୍କ ଫୋନ୍ ନମ୍ବର ସହିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।